ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୁରା ଏପ୍ରିଲ ୫ରେ ଶୁଭମୁକ୍ତି। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରର ପ୍ରସ୍ତୁତ ତଥା ଦିଲୀପ ଦାସ ନିବେଦିତ ଷଷ୍ଠ ଅବଦାନ ସିନ୍ଦୁରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସନ୍ତା ଏପ୍ରିଲ ୫ ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ, ଯାହାର କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ଚଳଚ୍ଚିତ୍ରର କାହାଣୀ ଚାଷରେ ବ୍ୟବହୃତ ହେଉଥିବା ପେଷ୍ଟିସାଇଡର ନକାରାତ୍ମକ ପ୍ରଭାବ ଉପରେ ପର୍ଯ୍ୟବେସିତ। ଗୋଟିଏ ପଟେ ନାୟକ ୟୁଟ୍ୟୁବର ଆକାଶ ଗୋଲ୍ଡେନ ବଟନ ହାସଲ କରିବାକୁ ସ୍ୱପ୍ନ ଦେଖୁଛନ୍ତି ତ ଅନ୍ୟପଟେ ନାୟିକା ଭୂମି ଚାଷରେ ପେଷ୍ଟିସାଇଡର ବ୍ୟବହାର ବିରୋଧରେ ସଚେତନତାର ମଙ୍ଗ ଧରିଛନ୍ତି। ପେଷ୍ଟିସାଇଡ ବିରୋଧୀ ସଚେତନତା ଓ ଅଭିଷେକ ସୁପ୍ରିୟାଙ୍କ ପ୍ରେମ କାହାଣୀ କିପରି ଏହି ଚଳଚ୍ଚିତ୍ରର କାହାଣୀର ଭାରସାମ୍ୟ ରକ୍ଷା କରିଛି, ତାହା ଏଥିରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ବିଜୟ କୁମାର ଦାସ। କାର୍ଯ୍ୟକାରୀ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଜିତେନ୍ଦ୍ର ଜେନା। କାର୍ଯ୍ୟକାରୀ ପ୍ରଯୋଜକ ଶାନ୍ତି ସ୍ୱରୂପ ଶତପଥୀ, ଚିତ୍ରୋତ୍ତୋଳନ ନାରାୟଣ ଦକ୍ଷିତ, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ ଏବଂ ଜୟା ବିଶ୍ୱାସ ଏବଂ ପ୍ରଚାର ପ୍ରସାର ଦାୟିତ୍ୱ ନେଇଛନ୍ତି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ।
ନିଶ୍ଚିତ ସିନ୍ଦୁରା ଗୋଟେ ଏକ ମୌଳିକ କାହାଣୀ ଏବଂ ଏହାର ପ୍ରଡ୍ୟୁସର ଡିରେକ୍ଟର ବିରଞ୍ଚି ବାବୁ, ବିଜୟ ଭାଇ ଡାଇଲଗ୍ ଲେଖିଛନ୍ତି, ଗୀତ ବି ଲେଖିଛନ୍ତି। ଏଥିରେ ଚାରିଟି ଗୀତ ଅଛି ଏବଂ ଯେଉଁଠି ମୌଳିକ କାହାଣୀ ଥାଏ ସେଠି ସବଜେକ୍ଟକୁ ନେଇକି ଗୀତ କରିଛି। ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କୁ ଭଲ ପାଇ ଆସିଛନ୍ତି, ମୁଁ ଆଶା କରୁଛି ସିନ୍ଦୁରା ଏପ୍ରିଲ ୫ ତାରିଖରେ ରିଲିଜ୍ ହେଉଛି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, ସିନେମା ଭଲ ଲାଗିବ। ଏକ ମୌଳିକ କାହାଣୀ ଏବଂ ଆମ ସମାଜ ପାଇଁ କ'ଣ ଜରୁରୀ ସ୍ୱାସ୍ଥ୍ୟ ପାଇଁ, ଏଥିରେ ଏ କାହାଣୀରେ ଅଛି। ମୁଁ ଆଶା କରୁଛି ଆପଣମାନେ ସିନେମା ଦେଖିଲେ, ଗୀତ ଶୁଣିଲେ ନିଶ୍ଚିତ ସିନେମାକୁ ଯେତିକି ଭଲ ପାଇବା ମିଳିବ, ଗୀତକୁ ମଧ୍ୟ ସେତିକି ଭଲ ପାଇବା ମିଳିବ। ଏବଂ ମୁଁ ଚେଷ୍ଟା କରିଛି ଚାରିଟି ଗୀତକୁ କେମିତି ଜଷ୍ଟିସ୍ ଦେବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ଟାଇଟଲ୍ ପ୍ରତ୍ୟେକ ଗୀତଟି ଯେଉଁ ଚାରିଟି ଗୀତ ଅଛି, ସେମିତି କିଛି ମାନେ ନାହିଁ ଯେ ଟାଇଟଲ୍ ଗୀତକୁ ଇମ୍ପୋର୍ଟାନ୍ସ ଦେବି। ତେଣୁ ପ୍ରତ୍ୟେକ ଚାରିଟି ଗୀତକୁ ଇମ୍ପୋର୍ଟାନ୍ସ ଦିଆଯାଇଛି ଏବଂ ଚାରିଟି ଯାକ ଗୀତ ଭେରାଇଟି ହେଇଛି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ପ୍ରତି ସିନେମାରେ ଯେଉଁଭଳି ଆଶୀର୍ବାଦ ମିଳେ ପ୍ରେମାନନ୍ଦକୁ, ଏ ସିନେମାରେ ମଧ୍ୟ ମିଳିବ। Thank you, thank you, thank you.
କେମିତି କ'ଣ ରହିଛି ଆପଣ ଖଳନାୟକ ଭୂମିକାରେ ଚଳଚ୍ଚିତ୍ରରେ ଅଛନ୍ତି, କେମିତି କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
ଆକ୍ଚୁଆଲି ଖଳନାୟକ ଭୂମିକାରେ ଯେଉଁଟା ଅଛି ବହୁତ ବଢ଼ିଆ ଅଛି। ଏମିତି ତ ପ୍ରାୟ ସିନେମାରେ ମୁଁ ଖଳନାୟକ କରୁଛି, ଏଇଟାରେ ବି ଖଳନାୟକ କରୁଛି, କିନ୍ତୁ ଖଳନାୟକ ଭିତରେ ବି ଗୋଟେ ଭଲ ମଣିଷ ଆସିଯାଇଛି ଏ ସିନେମାରେ। ବହୁତ ବଢ଼ିଆ ହେଇଛି, ଦେଖିଲେ ଆପଣ ଜାଣିପାରିବେ। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି। ଆମର କୃଷି ଭାଇମାନଙ୍କୁ ବି ଦେଖିବା କଥା ଏଇ ସିନେମା କି କେମିତି ଆମ ଚାଷ ଉପରେ ଉନ୍ନତି ହେଇପାରିବ, କ'ଣ କ'ଣ ହେଇପାରିବ। ତ ବହୁତ ବହୁତ କିଛି ଜିନିଷ ଅଛି ଏ ସିନେମାରେ।
ଆପଣଙ୍କ ଚରିତ୍ରଟା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଚଳଚ୍ଚିତ୍ରରେ?
ଡେଫିନେଟଲି ମୋ ଭଳିଆ ଚରିତ୍ର ଯେଉଁ ଲୋକମାନେ ଅଛନ୍ତି, ଏଇ ଏସବୁ ଜିନିଷରେ ଇନଭଲ୍ଭ ଅଛନ୍ତି, ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କି ସେମାନେ କ'ଣ ସମାଜ ଉପରେ କୁପ୍ରଭାବ ପଡ଼େ ତାଙ୍କ କାର୍ଯ୍ୟକଳାପରେ, ତ ସେଇଟା ହିଁ ମେନ୍ ଜିନିଷ।
ତ ଆପଣମାନେ ଜାଣିଥିବେ ଯେ ସିନ୍ଦୁରା ଗୋଟେ ଏମିତି ସିନେମା ଯୋଉଟା ଆପଣଙ୍କ ସାଧାରଣ ଓଡ଼ିଆ ସିନେମାଠୁ ଟିକେ ଅଲଗା। କେମିତି ଅଲଗା କହିବାକୁ ଗଲେ, ଆପଣମାନେ ଜାଣିଥିବେ ଜୈବିକ ଚାଷ ଉପରେ ବହୁତ ଏବେ କଥାବାର୍ତ୍ତା ହେଉଛି। କାହିଁକି ଆମେ ମାନେ ଜୈବିକ ଚାଷ କରିବା, କାହିଁକି ଆମେ କୀଟନାଶକ ବ୍ୟବହାର କରିଥିବା ଜିନିଷ ଗୁଡ଼ା ବ୍ୟବହାର କରିବା ନାହିଁ। କିନ୍ତୁ ଏ ସିନେମାରେ ମୁଁ ଆପଣଙ୍କୁ ବେଷ୍ଟ ଏକ୍ଜାମ୍ପଲ ଦେବି। ରିସେଣ୍ଟ ଟାଇମ୍ରେ ଯେଉଁ ଅଙ୍ଗୁର ଖାଇକି ଲୋକମାନେ ସିକ୍ ହେଇଛନ୍ତି ବା ଦେହ ଖରାପ ହେଇଛି, ସେଟା ହେଲା ବେଷ୍ଟ ଏକ୍ଜାମ୍ପଲ ଆମ ସିନେମା ଲାଗି ଯେ ଅଙ୍ଗୁର ତ ଆମେ ପ୍ରତିବର୍ଷ ଖାଉଥିଲେ, ଏଥର କାହିଁକି ଦେହ ଖରାପ ହେଲା? ଏଥିପାଇଁ ହେଲା ଯେ ଏଥର ଯୋଉ ସ୍ଲଟ୍ ଅଫ୍ ଅଙ୍ଗୁର ମାର୍କେଟରେ ଆସିଛି, ତା ଉପରେ ମାନେ କୀଟନାଶର ଏତେ ପରିମାଣରେ କୋଟେଡ୍ ହେଇଯାଇଛି, ଆଉ ତାକୁ ମାନେ ଜଲ୍ଦି ପଚେଇବା ଲାଗି ତାକୁ ଯୋଉ ହାଇବ୍ରିଡ୍ ଇଞ୍ଜେକ୍ସନ୍ସ ହଉ କି ସ୍ପ୍ରେ ହଉ ଦିଆ ହଉଛି, ଜଲ୍ଦି ବଡ଼ ହେଇଯିବ, ଜଲ୍ଦି ପାଚିଯିବ, ଜଲ୍ଦି ମିଠା ହବ। ଏଇସବୁ ଗୁଡ଼ା ହିଁ ଆମ ଦେହକୁ ଖରାପ କରିଥାଏ। ତ ଏଇ ଫିଲ୍ମର ମୂଳ ତଥ୍ୟ ହେଲା ଆପଣମାନେ କ'ଣ ଖାଉଛନ୍ତି, କୋଉଠୁ ଆସୁଛି, କେମିତି ତିଆରି ହେଉଛି, କୋଉଠି ଚାଷ ହେଉଛି, କୋଉମାନେ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦଉଛନ୍ତି, ଆଉ ଆପଣ ଯାହାକୁ ବହୁତ ବଢିଆ ଭାବିକିନା ଖାଇ ଦଉଛନ୍ତି ସେଟା ଆପଣଙ୍କ ଦେହ ଲାଗି କେତେ ହିତକାରୀ। ଏଇ ଜ୍ଞାନଟାକୁ ବଢେଇବା ଲାଗି, ଏଇ ସଚେତନତାକୁ ବଢେଇବା ଲାଗି ଏଇ ଫିଲ୍ମଟା ତିଆରି ହେଇଛି। ହଁ, ମୁଁ କହିବି ତା ଏଣ୍ଟରଟେନମେଣ୍ଟ ଫିଲ୍ମ ଖାଲି ନୁହେଁ, ଏଇଟା ହେଲା ଇନଫୋଟେନମେଣ୍ଟ ଫିଲ୍ମ। ଇନଫୋଟେନମେଣ୍ଟ ଫିଲ୍ମ ଏଥିଲାଗି ଯେ ଏଥିରେ ଇନଫର୍ମେସନ୍ ବି ଅଛି ଆଉ ଏଣ୍ଟରଟେନମେଣ୍ଟ ବି ଅଛି। ହଁ, ପ୍ରେସିରେ କହିଦେବି, ଆପଣ ଜାଣିଥିବେ ଫିଲ୍ମଟି ହେଉଛି ରାସେଶ୍ୱରୀ ପ୍ରଡକ୍ସନଙ୍କର ମାନେ ପ୍ରେଜେଣ୍ଟେସନ୍। ୟାର ଡିରେକ୍ସନ୍ ଦେଇଛନ୍ତି ଆଉ କାହାଣୀ ଲେଖିଛନ୍ତି ବିରଞ୍ଚି ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମା ଭାଇ, ପ୍ରଯୋଜନା କରିଛନ୍ତି ଦିଲ୍ଲୀପ ଦାସ ସାର୍, ଆଉ ସଂଳାପ ଲେଖିଛନ୍ତି ବିଜୟ ସାର୍। ଯୁଗଳ ଦୁଇଟା ନ୍ୟୁ, ମାନେ ନ୍ୟୁ ଗୋଟେ ଯୋଡ଼ି ଆପଣ ଦେଖିପାରିବେ, that is Abhishek and Supriya. ମୋର ଚରିତ୍ର ଏଇଠି ହେଲା ଗୋଟେ ଗେଷ୍ଟ ଆପିୟରାନ୍ସର, ବହୁତ ଛୋଟ ରୋଲ୍ କହିବି, କାହିଁକିନା ମୁଁ ବୋଧେ ଆସିବି ଆଉ ପଳେଇବି ଟାଇପ୍ର ଅଛି, କିନ୍ତୁ ହଁ, ଡେଫିନେଟଲି ମୁଁ ସନ୍ତୁଷ୍ଟ, କାହିଁକି ନା ସେ ଚରିତ୍ରଟା ସେ କାହାଣୀରେ ବହୁତ ଦରକାର ଥିଲା, କାହିଁକିନା ସେଇଟା ଗୋଟେ ଗତିପଥ ଆରମ୍ଭ କରୁଛି। ଗୋଟେ ଆପଣ ଦେଖୁଥିବେ ଗୋଟେ ଟ୍ରେଲର ଯେ ଗୋଟେ ଆନ୍ଦୋଳନ ସୁରୁ କରୁଛି, ତ ସେ ଆନ୍ଦୋଳନଟା ସୁରୁ କରିବା ଲାଗି ସେମିତି ଗୋଟେ ଚରିତ୍ର ଦରକାର ଥିଲା। ତ ସେ ଚରିତ୍ରଟା ଲାଗି ଗୋଟେ ମା ହିଁ ଦରକାର ଥିଲା, କାହିଁକିନା ସେ ମାର କଷ୍ଟଟା କ'ଣ ଆପଣ ସିନେମା ଦେଖିଲେ ଜାଣିପାରିବେ, ଯୋଉଥିପାଇଁ ସେ ରାସ୍ତାରେ ଓହ୍ଲେଇକିରି ସେତିକି ବିଭତ୍ସ ହେଇପାରିଛି, ଲୋକଙ୍କ ଉପରେ ଏତେ ହିଂସ୍ର ହେଇପାରିଛି। ତ ମୋ କ୍ୟାରେକ୍ଟର ବହୁତ ହି ଛୋଟ କିନ୍ତୁ କ୍ଲିୟର। ଧୂଆଁଧାର କହିବିନି, ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।
LN TV, ସ୍ୱର ଆପଣଙ୍କର।